ନମସ୍କାର ସାର୍।
ନମସ୍କାର। ସମସ୍ତେ ଆସିଲେଣି?
ହଁ sir.
Good morning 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 sir.
Sir, ମୁଁ ରୟାଲ ଟ୍ରେଡର୍ସରୁ ଆସିଛି। ଆମ ସାର୍ ଟିକେ ବାହାରକୁ ଯାଇଛନ୍ତି ତ, ସେ ବାହାଘର ଆଟେଣ୍ଡ କରିପାରିଲେନି, ସେଇଥିପାଇଁ ମୋ ହାତରେ ଫୁଲ ତୋଡ଼ା ପଠେଇଛନ୍ତି।
Thank you. ଆମ MD sir ଆସିନାହାନ୍ତି, ଆସିଲେ ମୁଁ ତାଙ୍କ କ୍ୟାବିନ୍କି ପଠେଇଦେବି।
Okay, thank you.
ଶୁଣ, ଏ ଫୁଲ ତୋଡ଼ାଟା ଗୋଟେ ଲୁଚେଇ ଦିଅ, MD sir ଦେଖିଲେ ତାଙ୍କ ମନ କଷ୍ଟ ହେବ।
ଓକେ।
ହ୍ୟାଲୋ।
ରଘୁ, ମୁଁ ପ୍ରକାଶ କହୁଛି।
ହଁ ପ୍ରକାଶ।
ଆରେ congratulation, wish you a happy married life. କ'ଣ କରିବି କହିଲୁ, ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଆସିଛି, ତୋ ବାହାଘରଟା ଆଟେଣ୍ଡ କରିପାରିଲିନି। I am extremely sorry. ମୁଁ ଓଡ଼ିଶା ଫେରିବା ମାତ୍ରେ ଆଗ ଯାଇ ତମ ଦି ଜଣଙ୍କୁ ଦେଖା କରିବି, I promise. Hello Raghu, hello. ଆରେ ମୋ କଥା ଶୁଭୁଛି ନା ନାଇଁ?
ଆକ୍ଚୁଆଲି ମୁଁ ଏଇ ପ୍ରସ୍ତାବରେ ରାଜି ନୁହଁ।
କିଏ ଜାଣେ, ମେଣ୍ଟାଲ ପେସେଣ୍ଟ ଯେତେ ଭଲ ହେଲେ ବି ଆଉ ଥରେ କେତେବେଳେ ପୁରୁଣା ରୋଗ ବାହାରି ଯାଇପାରେ।
ସରି, ଖରାପ ଭାବିବେନି, ଆପଣ ମୋ ଟାଇପ୍ର ନୁହନ୍ତି।
କଥା କହିଲା ବେଳକୁ ପାଟି ଲାଗୁଛି, ମତେ ଓଭରାଲ ଶାନ୍ତି ଲାଗିଲାନି।
Sorry, I don't like you.
ମତେ ତାଙ୍କ କଥାବାର୍ତ୍ତା, ଚାଲିଚଳନ କିଛି ଠିକ୍ ଲାଗିଲାନି। Something wrong with him.
Murali.
Sir.
ମୋତେ ଟିକେ ଭଲ ଲାଗୁନି, ମୁଁ ବାହାରକୁ ଯାଇକି ଆସୁଛି।
ମୁଁ ସାଙ୍ଗରେ ଯିବି?
ନାଇଁ।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି, ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
ଆରେ ସକାଳୁ ସକାଳୁ ମରିବାକୁ ତତେ ଆଉ କୋଉ ଗାଡ଼ି ମିଳିଲାନି, ମୋରି ଗାଡ଼ି ଦେଖାଗଲା, ପାଗଳ କୋଉଠିକାର।
ବନ୍ଧୁ, ସକାଳୁ ସକାଳୁ କାହିଁ ଗରମ ଖାଉଛ କହିଲ? ଶାନ୍ତି ଶାନ୍ତି ହୋଇଓ ବନ୍ଧୁ, କିଏ କ'ଣ ଜାଣିଶୁଣି ଗାଡ଼ି ଆଗକୁ ଆସେ? ଟିକେ ଟେନସନ ଥିଲେ ବେଳେବେଳେ ମଣିଷ ଅନ୍ୟମନସ୍କ ହେଇଯାଏ। ଯାଅ, ତମ ବାଟରେ ଯାଅ।
Thank you very much.
ଖାଲି thank ୟୁରେ କାମ ଚଳିବନି, ମୋ ସହିତ କଫି ପିଇବାକୁ ପଡ଼ିବ।
ସିଓର।
ବନ୍ଧୁ।
ଭାଇ।
କଫି ପିଅ। ଦେଖ ବନ୍ଧୁ, ତମର ପାଟି ଲାଗିବା ହଉ କି ପିଲାଦିନର ଯେକୌଣସି ଘଟଣା, ସେଇଟା ଆଗକୁ ବଢ଼ିବାରେ କେବେ ବି ବାଧା ସୃଷ୍ଟି କରିପାରିବନି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜନ୍ମରୁ ଭିନ୍ନକ୍ଷମ, ହେଲେ ସେମାନେ କେବେ ବି କୋଉଥିରେ ପଛେଇ ଯାଇନାହାନ୍ତି। ଏତେ ବଡ଼ ଦୁନିଆରେ ଚାରି ପାଞ୍ଚଟା ଝିଅ ବାହା ହେବା ପାଇଁ ମନା କରିଦେଲେ ବୋଲି ଦୁନିଆରେ କ'ଣ ସବୁ ଝିଅ ସରିଗଲେ? ବୁଝିଲ ବନ୍ଧୁ, ତମ ପାଇଁ ତମ ସାଥୀ କୋଉଠି ନା କୋଉଠି ତମ ଅପେକ୍ଷାରେ ଅଛି। ପାଖରେ ହଉ କି ଦୂରରେ ହଉ, ଦେଶରେ ହଉ କି ବିଦେଶରେ ହଉ, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଜଣେ ଅଛି।
ହ୍ୟାଲୋ।
ସେ ଆସିବ, ନିଶ୍ଚୟ ଆସିବ, ଯେମିତି ହେଲେ ଆସିବ। ବନ୍ଧୁ।
ହଁ ଭାଇ।
ଗାଡ଼ି ସାଉଣ୍ଡ ଶୁଣି ଚୁପ୍ ହେଇଗଲ ଯେ?
ନାଇଁ ତ।
ଗାଡ଼ି ଭିତରେ ଗୋଟେ ଝିଅ ବସିଛି କି?
ହଁ।
ପାଉଁଶିଆ ରଙ୍ଗର ଇନୋଭା?
ହଁ।
ସେ ଝିଅ ଏଇ ଆଡ଼କୁ ଚାହିଁ ଟିକେ ଟିକେ ହସୁଛି ନା?
ହଁ।
ସିଏ ଏବେ ଗାଡ଼ିରୁ ଓହ୍ଲେଇଲା?
ହଁ।
ସେ ଝିଅ ଏବେ ଆମ ଆଡ଼କୁ ଆସୁଛି?
ହଁ।
ସେ ହେଉଛି ମୋ ସ୍ତ୍ରୀ।
ସରି।
ସରି କ'ଣ ପାଇଁ?
ନାଇଁ, ମାନେ।
ସୁନୟନା, ଇଏ ମୋର ନୂଆ ବନ୍ଧୁ ରଘୁପତି।
ହୁଁ।
ନମସ୍କାର।
ନମସ୍କାର।
ଆଉ ଇଏ ମୋର sweetheart, sweet darling, my dear wife. ଏଥର ଯିବା?
ଚାଲ।
ଓକେ ଫ୍ରେଣ୍ଡ, ମୁଁ ଆସୁଛି, ପରେ ଦେଖାହବ।
ତମେ ବି ଆମ ସାଙ୍ଗେ ଚାଲ।
ମୁଁ ଏଇଠୁ ଚାଲିକି ପଳେଇବି।
ବନ୍ଧୁ ବୋଲି ଯଦି ଭାବୁଛ, ଚୁପଚାପ ଗାଡ଼ିରେ ବସ, ଆମେ ବାଟରେ ଡ୍ରପ୍ କରିଦେବୁ। କମନ୍। ବନ୍ଧୁ, କ'ଣ ଭାବୁଛ? ଛେଳି ବେକରେ ମାଳି ନା ବଳଦ ଗାଡ଼ିରେ ହେଡଲାଇଟ୍?
ବୁଝିପାରିଲିନି।
ମୋ ଭଳିଆ not show handsome, ପୁଣି ବ୍ଲାଇଣ୍ଡ ପାଖରେ ଏତେ ସୁନ୍ଦର ଝିଅକୁ ଦେଖିଲେ କି ଆଉ କ'ଣ ଭାବିବ?
ନାଇଁ, ମୁଁ ଆଦୌ ସେମିତି କିଛି ଭାବୁନି।
ବନ୍ଧୁ, ମିଛ କହୁଛ।
ସତ କହୁଛି। Lovely couple, made for each other.
ଚାଲ ମାନି ନବା, ତମେ ସତ କହୁଛ। କମ୍ପ୍ଲିମେଣ୍ଟ ପାଇଁ ଧନ୍ୟବାଦ।
ବନ୍ଧୁ, ତମେ କାମ କ'ଣ କର?
ଆପଣ କେବେ ଶୁଣିଛନ୍ତି ଝଙ୍କାର ଏଫ୍ଏମ୍?
ହଁ, ସବୁବେଳେ ନୁହେଁ, ବେଳେବେଳେ।
ଗୋଟେ ବହୁତ ପପୁଲାର ପ୍ରୋଗ୍ରାମ ଆସେ, କିଛି ବି ହେଇପାରେ, ଏନିଥିଙ୍ଗ can happen. ସେଇ ପ୍ରୋଗ୍ରାମର ଇଏ ହେଉଛନ୍ତି ରେଡିଓ ଜକି।
ସେ ପ୍ରୋଗ୍ରାମର ଆର୍ଜେ ତ ରାଘବ ଆନନ୍ଦ।
ମୁଁ ସେଇ ବିଚାରା ଆର୍ଜେ ରାଘବ ଆନନ୍ଦ।
ରାଘବ ଆନନ୍ଦ, ମୁଁ ବିଶ୍ୱାସ କରିପାରୁନି।
ମୁଁ ବି ପ୍ରଥମେ ବିଶ୍ୱାସ କରିପାରିନଥିଲି, 4 ବର୍ଷ ତଳେ ଯୋଉଦିନ ମୋ ସାଙ୍ଗେ ତାଙ୍କର ପ୍ରଥମ ଦେଖା ହେଇଥିଲା।